बाहर गए, चिकमंगलूर गए, स्प्रिंट इवेंट किए, वो क्वालिफाई किए, ऑटोक्रॉस किए, 3-4 प्राइज जीते। अभी पहला रेस के लिए जा रहे हैं।
ये कंपटीशन में क्या सीखने के लिए मिल रहा है?
वो गाड़ी चलाने का स्किल, पेशेंस, टॉलरेंस, सब कुछ सीखने को मिलता है।
Thank you.
Thank you so much.
Car में कार चलाते हैं लेकिन हेलमेट पहनते हैं।
हाँ, क्योंकि ये सेफ्टी कंसर्न है। अगर गाड़ी में गाड़ी उल्टा भी हो सकता है, तो हेलमेट जरूरी है।
ହେଲମେଟ୍ ପିନ୍ଧିବେ, କାର୍ ରେସ୍ କରିବେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି All India National Autocross Championship, ଯାହାର ନାଁ ରହିଛି ରେସ୍ ଅଫ୍ ଦ ରୋଡ୍। ଅର୍ଥାତ୍ ଆପଣ ରାଜରାସ୍ତାରେ କାର୍ ରେସ୍ ନ କରିକି, କାହାର ଜୀବନ ହାନି ନ କରିକି ଆପଣ ବରମୁଣ୍ଡା ଖେଳ ପଡ଼ିଆକୁ ଆସନ୍ତୁ ଏବଂ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, କାର୍ ରେସ୍ କରନ୍ତୁ ଏବଂ ଚାମ୍ପିୟନ ହୁଅନ୍ତୁ, ରାଜ୍ୟକୁ ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରନ୍ତୁ କାର୍ ରେସ୍ କରିକି। କିନ୍ତୁ ଜାତୀୟ ରାଜପଥରେ କାର୍ ରେସିଂ କରିକି କାହାର ଜୀବନ ହାନି ନ କରନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ଆରମ୍ଭ ହୋଇଛି ଇଏ ରେସ୍ ଅଫ୍ ଦ ରୋଡ୍ ଆରମ୍ଭ ହୋଇଛି। ଏହାର କେତେ ପ୍ରତିନିଧି, କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି, କେଉଁ କେଉଁ ରାଜ୍ୟର ପ୍ରତିଯୋଗୀ ଭାଗ ନେଇଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କଳିଙ୍ଗ ମୋଟର୍ସ ଆସୋସିଏସନର ସମ୍ପାଦକ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପରିଚୟଟା କୁହନ୍ତୁ।
ରମେଶ ମହାପାତ୍ର, General Secretary, Kalinga Motor Sports Club.
ଏ ଯୋଉ ରେସ୍ ଅଫ୍ ଦ ରୋଡ୍, ଅର୍ଥାତ୍ ଜାତୀୟ ରାଜପଥରେ ରେସ୍ କରନ୍ତୁ ନାହିଁ, ଆସନ୍ତୁ ଖାଲି ପଡ଼ିଆରେ ରେସ୍ କରନ୍ତୁ, ପ୍ରାଇଜ୍ ଜିତନ୍ତୁ ଏବଂ ରାଜ୍ୟ ଏବଂ ଦେଶ ପାଇଁ ପ୍ରତିନିଧିତ୍ୱ କରନ୍ତୁ, କ'ଣ ଏହାର ମୂଳ ଉଦ୍ଦେଶ୍ୟ?
ଏହାର ମୂଳ ଉଦ୍ଦେଶ୍ୟ ଆମେ କହିବାକୁ ଚାହୁଁଛୁ, ଇଆଡ଼େ ସିଆଡ଼େ ନ ଦୌଡ଼େଇକିରି ଗାଡ଼ି, ଲୋକମାନଙ୍କର ଧନ ଜୀବନ ଯେମିତି ହାନି ନ ହେବ, ସେଥିପାଇଁ ଆମେ ଗୋଟିଏ ପଡ଼ିଆରେ ଆପଣମାନଙ୍କୁ ଆମ୍ବୁଲାନ୍ସ ସୁବିଧା ଥାଇ ଆଉ ଲୋକମାନେ ଟିକେ ଜଗିକିରି ଥାଇକିରି ଆପଣଙ୍କୁ ସୁବିଧାରେ ରେସ୍ କରିବାକୁ ଆପଣଙ୍କ ଅନୁମତି ମିଳୁଛି ଏବଂ ଆପଣ ଯେତେ ଜୋର ଚଲେଇ ପାରିବେ ଚଲାନ୍ତୁ, ଆମେ ଅବଷ୍ଟାକଲ ଦେଉଛୁ। କିନ୍ତୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ରାଜରାସ୍ତାରେ କୌଣସି ଭାବରେ ବି ରେସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
କେତେ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି, କେଉଁ କେଉଁ ରାଜ୍ୟର ପ୍ରତିଯୋଗୀ ଭାଗ ନେଇଛନ୍ତି?
ଆମ ପାଖରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରୁ 10 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ ବାହାର ରାଜ୍ୟରୁ ଝାଡ଼ଖଣ୍ଡ ଏବଂ ବଙ୍ଗାଳରୁ 15 ଜଣ, ଟୋଟାଲ 25 ଜଣ ଭାଗ ନେଇଛନ୍ତି। ଏଥର ରେସ୍ ଅଫ୍ ଦ ରୋଡ୍ ଭାଗ ଦ୍ୱିତୀୟ ଭାଗ ସଂସ୍କରଣରେ ଏଇଟା ଇଣ୍ଡିଆନ୍ ନ୍ୟାସନାଲ ଅଟୋକ୍ରସ୍ ଚାମ୍ପିଅନସିପ୍ ହେଉଛି, ଯୋଉଟା ସର୍ବଭାରତୀୟ ସ୍ତରରେ ଏଇ ଖେଳଟି ହେଉଛି। ଆମେମାନେ ଦ୍ୱିତୀୟ ରାଉଣ୍ଡ କରୁଛୁ ଇଷ୍ଟ ଜୋନ୍ କମ୍ପିଟିସନର। ପ୍ରଥମଟି ହେଇଥିଲା ହଳଦିଆରେ ଏବଂ ଦ୍ୱିତୀୟଟି ବର୍ତ୍ତମାନ ହେଉଛି ଭୁବନେଶ୍ୱରରେ। ଏମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଫାଇନାଲ ଯିବେ ବାଙ୍ଗାଲୋର କିମ୍ବା ମାଡ୍ରାସରେ। ଏଇଟା ଖେଳ ହବ, ଫାଇନାଲ ଖେଳଟା।
କାର୍ ରେସ୍ କଲାବେଳେ ହେଲମେଟ୍ ପିନ୍ଧୁଛନ୍ତି?
ଆମେ ସବୁ ପ୍ରକାରର ସେଫ୍ଟି ପ୍ରିକସନ ଦେଖୁଛୁ। ଯେହେତୁ ଆପଣଙ୍କର ଛୋଟିଆ ଜାଗାରେ ଟୋଟାଲ ଏଇ ଯୋଉ ଟ୍ରାକର ରେଟ୍ ହେଉଛି, ରେସ୍ ହେଉଛି 1 କିଲୋମିଟର 700 ମିଟର, 1.7 କିଲୋମିଟର୍ସ। ତା ଭିତରେ ଆମର ଚାଳକମାନେ 60-70 ସ୍ପିଡରେ ବି ଯାଇପାରିବେ, ବେଳେବେଳେ 100 ବି ପହଞ୍ଚି ଯାଆନ୍ତି। ତେଣୁକରି ସଦାବେଳେ ଆମେ ଚେଷ୍ଟା କରିବୁ କି ସେମାନେ ସେଫ୍ଟି ଦୃଷ୍ଟିରୁ ସବୁ ପ୍ରକାର ଇଏ କରିବାକୁ କହିବୁ। ଆପଣ ସେଥିରେ ହେଲମେଟ୍ ପିନ୍ଧିବେ, ତାର ରୋଲ କେଜ୍ ଲାଗେ ଗାଡ଼ିରେ, ଏସବୁ ଅନେକ ଜିନିଷ ଦିଆଯାଇଛି ଯୋଉଟା କରିବାକୁ ପଡ଼ିବ। ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ପଡୁଛି। ହାତରେ ଗ୍ଲୋଭ୍ସ ପିନ୍ଧିକିରି ଯେମିତି ହାତ ଯେମିତି ଷ୍ଟିୟରିଂ ନ ଖସିଯାଏ, ସେ ଜୋତା।
କଣ ଟେକ୍ନିକାଲ ସିଷ୍ଟମ ରହିଛି, ଏଇଟା କଣ ରହିଛି?
ଆପଣଙ୍କର ଏଇଟା ହେଉଛି ବିମ୍, ଏଟାକୁ ବିମ୍ କହନ୍ତି। ଏ ବିମ୍ର ଯେତେବେଳେ କ୍ରସ୍ କରିଯାଉଛି, ସେତେବେଳେ ଆମର ମିଟର ଆରମ୍ଭ ହେଇଯାଉଛି ଏବଂ ବିମ୍ ଆଉ ଦ୍ୱିତୀୟ ଥର କ୍ରସ୍ କଲା ବେଳୁ ବିମ୍ରେ ସେଇଟା ଟାଇମଟା ଲକ୍ ହେଇଯାଉଛି। ଆପଣ ଯେତେ ସ୍ପିଡରେ ଯାଇଥିବେ, ଧରନ୍ତୁ ଏଇ 1.7 କିଲୋମିଟର ବର୍ତ୍ତମାନ 3 ମିନିଟରେ, 3.7 ମିନିଟ୍ସରେ କଲେ।
ଏର ପ୍ରତିଯୋଗୀମାନେ ଯେଉଁମାନେ ସଫଳ ହେବେ, କୃତି ହେବେ, ସେମାନଙ୍କୁ କୁଆଡ଼େ କୋଉଠି ପ୍ରତିନିଧିତ୍ୱ କରିବା ପାଇଁ ଯିବେ? ଏ ଯୋଉ ପ୍ରତିଯୋଗୀମାନେ କେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନେ କୁଆଡ଼େ ଯିବେ?
ସେମାନେ ୟା ପରେ ଫାଇନାଲ ଏଇଠୁ ଆମର ଇଷ୍ଟ ଜୋନ୍ରୁ 2 ଜଣ, ଆମେ ଯେଉଁମାନଙ୍କର ହାଇଏଷ୍ଟ ସ୍ପିଡ, ମାନେ ସବୁଠୁ କମ୍ ସ୍ପିଡରେ ଯେଉଁମାନେ କରିଥିବେ ହଳଦିଆ ଆଉ ଭୁବନେଶ୍ୱରରେ, ତାଙ୍କ ଭିତରୁ ଯିଏ ସବୁଠୁ ଭଲ ଚଳେଇଥିବେ ସେମାନେ ଯିବେ ଆମର ମାଡ୍ରାସ ଏବଂ ବାଙ୍ଗାଲୋରରେ ଏହାର ଫାଇନାଲ ରେସ୍ରେ।
ଏ କାର୍ ରେସିଂରେ ଆପଣ ଟେକ୍ନିକ୍ ଶିଖା ହୁଏ କି କେମିତି ଚଲାଯାଏ?
ନିଶ୍ଚିତ ଭାବରେ କାର୍ ରେସିଂରେ କେମିତି ଟର୍ନ ନେବେ, କାରଣ ଅତି ଛୋଟ ଜାଗାରେ ଆପଣଙ୍କ ସ୍ପିଡରେ ଟର୍ନ ନେବାକୁ ପଡ଼େ। ସେଥିପାଇଁ ଟିକେ ଟେକ୍ନିକ୍ ଲୋକ ଶିଖୁଛନ୍ତି। ଆମ ଦେଶରେ ଏଇ ସୁବିଧା ନାହିଁ। ଲୋକ ସବୁ ବାଙ୍ଗାଲୋର ଏବଂ ମାନ୍ଦ୍ରାଜରେ ଯାଇକରି ଏସବୁର ଟ୍ରେନିଂ ନେଉଛନ୍ତି, କେଉଁ ଭାବରେ ଗାଡ଼ି ଚଲେଇ ପାରିବେ।
ଓଡ଼ିଶାରେ ଏହା ଲୋକପ୍ରିୟ ହେଉଛି ଧୀରେ ଧୀରେ।
ବହୁତ ଲୋକପ୍ରିୟ ହେଉଛି, କିନ୍ତୁ ଓଡ଼ିଶାରେ ଆମର ସେ ସବୁର ସୁବିଧା ନାହିଁ। ଧରନ୍ତୁ ଏଇ ଗୋଟିଏ ପଡ଼ିଆ, ଏ ପଡ଼ିଆ ଏକମାତ୍ର ପଡ଼ିଆ ଭୁବନେଶ୍ୱରରେ ଯେଉଁଥିରେ ଆମେ ଏଇଟା କରିପାରିବୁ ଏବଂ ଏ ପଡ଼ିଆକୁ ବ୍ୟବହାର କରିବା ପାଇଁ ପାଞ୍ଚଟି କ୍ରିକେଟ ଦଳ, ଗୋଟିଏ ଫୁଟବଲ ଦଳ, ତା ଭିତରେ ଆମେ କାହାରିକୁ ଆମକୁ ସୁବିଧା ମିଳୁନି ଏ ପଡ଼ିଆରେ କରି, ପଡ଼ିଆ ହିଁ ନାହିଁ ଆମେ ଭୁବନେଶ୍ୱରରେ। ଏଇଭାବେ ଆମେ ଆଶା କରୁଛୁ, ଆମେ ସେକ୍ରେଟାରୀ ସ୍ପୋର୍ଟସକୁ ବି କହିଛୁ, ଇଭେଣ୍ଟ କରିବା ପାଇଁ ଆଉ ଗୋଟେ ରୋଡ ଆପଣ ଜାଗା କରନ୍ତୁ, ମୋଟର ସ୍ପୋର୍ଟସକୁ ଡେଭଲପ କରନ୍ତୁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଖେଳ।
ତ ଶୁଣୁଥିଲେ, ଗୋଟେ ଇଣ୍ଟରନ୍ୟାସନାଲ ଖେଳ। ଯଦିଓ ଓଡ଼ିଶାରେ ଭିତ୍ତିଭୂମି ନାହିଁ, ତଥାପି ଆସୋସିଏସନ ସଂଘର୍ଷ କରିକି ଏଇ ଖେଳକୁ ବଞ୍ଚେଇବା ପାଇଁ ବଞ୍ଚେଇ ରଖିଛି ଏବଂ ପ୍ରତିବର୍ଷ ଇଏ ଜାତୀୟ ସ୍ତରର ପ୍ରତିଯୋଗିତା ଏ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେଉଛି। ଇଏ ଦେଖିପାରୁଥିବେ, ରେସିଂରେ ଝାଡ଼ଖଣ୍ଡ କୁହନ୍ତୁ, ବେଙ୍ଗଲ କଥା କୁହନ୍ତୁ, ଓଡ଼ିଶାର କଥା, ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ସମସ୍ତ ଚାଳକ, ଏବଂ ପୁରା ଦମ ଲଗେଇକି କାରକୁ ରେସିଂ କରିକି ନେଉଛନ୍ତି। ଏଇ ଯୋଉ ଟ୍ରାକଟି ଦେଖୁଛନ୍ତି, ପାଖାପାଖି 1 କିଲୋମିଟର 700 ମିଟରର ସବୁ ରହିଛି। କେତେ କମ ସମୟ ଭିତରେ ଯିଏ ଅତିକ୍ରମ କରିପାରିବ, ସିଏ ହେବ ଚାମ୍ପିୟନ। ଏବଂ ଓଡ଼ିଶାର ପାଖାପାଖି 10 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବେଙ୍ଗଲ ଏବଂ ଝାଡ଼ଖଣ୍ଡର ପ୍ରାୟ 32 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଦେଖିବା ଓଡ଼ିଶାର ପ୍ରତିଯୋଗୀମାନଙ୍କର କେତେ ସଫଳତା ଅର୍ଜନ କରୁଛନ୍ତି ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।